ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆପଣ ସେଠି କାହିଁକି ଅଛନ୍ତି? ଆପଣ ସେଠି କାହିଁକି ଅଛନ୍ତି? ଆପଣଙ୍କୁ ପ୍ରଭୁ ସେ ସ୍ଥାନରେ କାହିଁକି ରଖିଛନ୍ତି? ଆପଣ କେବେ ବୁଝିଛନ୍ତି? କେବେ ପଚାରିଛନ୍ତି, ପ୍ରଭୁ ଆପଣ ଏଇ ଗ୍ରାମରେ ମୋତେ କାହିଁକି ରଖିଛନ୍ତି? ଏଇ ଅଫିସରେ କାହିଁକି ରଖିଛନ୍ତି? ଏଇଠି ଡ୍ୟୁଟି କରିବା ପାଇଁ କାହିଁକି ରଖିଛନ୍ତି? ଆପଣ ଗୋଟେ ଅଟୋ ଷ୍ଟାଣ୍ଡରେ ଥିବେ, ଅଣ ଖ୍ରୀଷ୍ଟିଆନ ମାନେ ଥିବେ, ଆପଣ ଜଣେ ଖ୍ରୀଷ୍ଟିଆନ ଥିବେ, କାହିଁକି ପ୍ରଭୁ ରଖିଛନ୍ତି? ଆପଣ ବିଭିନ୍ନ କାର୍ଯ୍ୟ କରିବାକୁ ଯିବେ, ସେଠି କାହିଁକି ଆପଣ ଅଛନ୍ତି? ଆପଣ କୋଉ ଆପାର୍ଟମେଣ୍ଟରେ ଥିବେ, ପଚାରିଛନ୍ତି, ପ୍ରଭୁ ଆପଣ ମୋତେ ଅନ୍ୟ ଆପାର୍ଟମେଣ୍ଟରେ ନ ରଖି ଏଠି କାହିଁକି ରଖିଲେ? ଆପଣ ସେଠି କାହିଁକି ଅଛନ୍ତି? ଆପଣ କୌଣସି ୟୁନିଭର୍ସିଟିରେ ପଢୁଥାଇ ପାରନ୍ତି, କଲେଜରେ ଥାଇପାରନ୍ତି, ଆପଣ ସେଠି କାହିଁକି ଅଛନ୍ତି? କେବେ ଆପଣ ବୁଝିଛନ୍ତି? ପ୍ରଭୁଙ୍କୁ ପଚାରିଛନ୍ତି? ଆମେ ସେ ଦିଗରେ କେବେ ଚିନ୍ତା ମଧ୍ୟ କରୁନାହୁଁ। କିନ୍ତୁ ବାଇବଲ ଆମକୁ କୁହେ, ମାଥିଉ ତାର 5 ପର୍ବ 13 ପଦ ଲେଖାଯାଏ, ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ ତେବେ ତାହା କାହିଁରେ ଲବଣତ୍ୱ ଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ଆପଣ କଣ ଅଟନ୍ତି? ବାଇବେଲ କହୁଛି ତୁମେମାନେ ପୃଥିବୀର ଲବଣ। ଆପଣ ଲବଣ ଅଟନ୍ତି। ପ୍ରଭୁ ଆପଣଙ୍କୁ ସେ ସ୍ଥାନରେ ଲବଣ ତୁଲ୍ୟ ରଖିଛନ୍ତି, ଗୋଟେ ସ୍ୱାଦ ଦେବା ପାଇଁ, ଆପଣଙ୍କର ଉପସ୍ଥିତିକୁ ଜାହିର କରିବା ପାଇଁ। ଆପଣ ଦେଖିବେ ଯେତେ ବଡ଼ ଫଙ୍କସନ ହଉନା କାହିଁକି ଲୁଣ ଦରକାର। ଏଟା ଗାଁ ହଉ, ସହର ହଉ, ଆମେରିକା ହଉ, ଇଂଲଣ୍ଡ ହଉ, ଯୋଉଠି ବି ହଉ, ପ୍ରତିଟି ସ୍ଥାନରେ ଲବଣର ଆବଶ୍ୟକ ଅଛି। ଆପଣ ସେୟା ଅଟନ୍ତି। ଆପଣ ସେଇ ସ୍ୱାଦବିହୀନ ସ୍ଥାନରେ ଆପଣ ସ୍ୱାଦ ଦେବା ପାଇଁ ଆପଣ ସେଇଠି ଅଛନ୍ତି, ଏଇଥିପାଇଁ ସ୍ୱାଦ ଦେବେ। ଆପଣଙ୍କ ଜୀବନ ଅନ୍ୟମାନଙ୍କ ସେଇ ନିରସ ଜୀବନକୁ, ସେଇ ଭରସାହୀନ ଜୀବନକୁ, ସେ କଷ୍ଟରେ ସମସ୍ୟାରେ ଥିବା ଲୋକମାନଙ୍କୁ ଆପଣ ସେମାନଙ୍କ ଜୀବନରେ ସ୍ୱାଦ ଦେଇପାରିବେ। ସେଇଥିପାଇଁ ପ୍ରଭୁ ଆପଣଙ୍କୁ ସେଇଠି ରଖିଛନ୍ତି। ଆପଣଙ୍କୁ ପ୍ରେସରେ କାମ କରୁଥିବେ, ଆପଣ ଏଜୁକେସନ ଡିପାର୍ଟମେଣ୍ଟ ଥାଇପାରନ୍ତି, ଆପଣ ନର୍ସ ଥାଇପାରନ୍ତି, ଆପଣ ଡକ୍ଟର ବା ଇଞ୍ଜିନିୟର ଥାଇପାରନ୍ତି। କାହିଁକି ରାଜ୍ୟସଭାରେ, ଲୋକସଭାରେ ହୁଏତ ଗୋଟେ ଖ୍ରୀଷ୍ଟିଆନ ଲୋକ ଥାଇପାରନ୍ତି, ଗୋଟେ ଖ୍ରୀଷ୍ଟିଆନ କର୍ମଚାରୀ ଥାଇପାରନ୍ତି। କଣ ପାଇଁ? ଆପଣଙ୍କର ଉପସ୍ଥିତିକୁ ଆପଣ ବୁଝନ୍ତୁ, ପ୍ରଭୁ ରଖିଛନ୍ତି ଏଇଥିପାଇଁ। ସେ ବୁଝିବା ଦରକାର, ପ୍ରଭୁ ମତେ କାହିଁକି ରଖିଛନ୍ତି? ପ୍ରଭୁ ଏଇଠି ମତେ କାହିଁକି ତୁମେ ରଖିଛ? ଗୋଟେ ଅସାଧୁ ଜଗତରେ, ଗୋଟେ ପାପପୂର୍ଣ୍ଣ ଜଗତରେ, ଗୋଟେ ଦୁର୍ନୀତିଗ୍ରସ୍ତ ଜଗତରେ, ଭ୍ରଷ୍ଟ କଳାବଜାରୀ, ଏମିତି ଗୋଟେ ଅସାଧୁ ସ୍ଥାନରେ ପ୍ରଭୁ କାହିଁକି ରଖିଛନ୍ତି? ଆପଣ କେବେ ପ୍ରଭୁଙ୍କୁ ପଚାରିଛନ୍ତି? ହୁଏତ ଆପଣଙ୍କର ଅଞ୍ଚଳରେ ଅନେକ କିରାନୀ ଦୋକାନ ଅଛି, କିନ୍ତୁ ଆପଣଙ୍କର ବି ଅଛି। ଆପଣଙ୍କୁ ପ୍ରଭୁ କାହିଁକି ରଖିଛନ୍ତି? ଆପଣଙ୍କ ଦୋକାନ କାହିଁକି ଅଛି? ପ୍ରଭୁଙ୍କୁ ଟିକେ ପଚାରନ୍ତୁ, ପ୍ରଭୁ ମୁଁ କାହିଁକି ଅଛି? ପ୍ରଭୁ ଆପଣଙ୍କୁ ବୁଝେଇବେ, ପୁଅରେ ଝିଅରେ ମୁଁ ଏଇଥିପାଇଁ ତ ସେଠି ରଖିଛି। ଆପଣ ଲବଣ ଅଟନ୍ତି। ତାପରେ ଦେଖିବେ 14ରୁ 16 ପଦ, ତୁମେମାନେ ଜଗତର ଜ୍ୟୋତି, ତୁମେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। କିମ୍ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପ ରୁଖା ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ।
ସେଇ ପ୍ରକାରେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶିତ ହଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଆପଣ ଲବଣ ଅଟନ୍ତି, ଆପଣ ଜ୍ୟୋତି ଅଟନ୍ତି। ଭାବନ୍ତୁ, ବିନା ଜ୍ୟୋତିରେ କେବେ ଚିନ୍ତା କରିହେବ? ପୂର୍ବ କାଳରେ ମଧ୍ୟ ଲୋକମାନେ ଦୀପ ରୁଖା ଉପରେ ଦୀପ ରଖୁଥିଲେ, କ୍ୟାଣ୍ଡେଲଟା ବ୍ୟବହାର କରୁଥିଲେ, ଲଣ୍ଠନ ବ୍ୟବହାର କରୁଥିଲେ। ଲାଇଟର ଆବଶ୍ୟକ ଅଛି। ଆଜି ମଧ୍ୟ ଦେଖନ୍ତୁ, ଯେତେବେଳେ ପାୱାର କଟ୍ ହେଇଯାଏ ଆମେ କେତେ ହନ୍ତସନ୍ତ ହଉଛୁ। ଆପଣ ଜ୍ୟୋତି ଅଟନ୍ତି। ଏଇ ଅନ୍ଧକାରପୂର୍ଣ୍ଣ ସ୍ଥାନରେ ଆପଣ ଯୋଉଠି ଅଛନ୍ତି, ଅନେକ ମନ୍ଦତା, ଅନେକ ଦୁର୍ନୀତି, ଅନେକ ଭ୍ରଷ୍ଟତା, ଅନେକ ପ୍ରକାର କାର୍ଯ୍ୟ ଥାଇପାରେ। ଆପଣ ଜ୍ୟୋତି ଅଟନ୍ତି। ଆପଣଙ୍କ ଜୀବନ ଦ୍ୱାରା ଲୋକ ସତ୍ୟତା ଜାଣିବା ଦରକାର। ବାସ୍ତବିକ ଖ୍ରୀଷ୍ଟିଆନ ପରିଚୟ ସେୟା ଅଟେ। ଲବଣ ସେ ଦେଖାଇ ହୁଏ ନାହିଁ, ସେ ଯୋଉଠି ଯାଏ ସେ ମିଳେଇ ଯାଏ। କ୍ୟାଣ୍ଡେଲକୁ ଦେଖିବେ, ସେ ଜଳିବା ପର୍ଯ୍ୟନ୍ତ ଆଲୋକ ଦିଏ। ଆମ ଜୀବନ ମଧ୍ୟ କେତେବେଳେ ସମାପ୍ତ ହେବ ଆମେ ଜାଣୁନା, କିନ୍ତୁ ଗୋଟେ ବିଷୟ ଆମେ ଜାଣି ରଖୁ ଯେ ଆମର ଉପସ୍ଥିତିର ମୂଲ୍ୟ ଆମେ ବୁଝିବା ଦରକାର। ଆପଣ ସେଠି କାହିଁକି ଅଛନ୍ତି? କାହିଁକି ଅଛନ୍ତି? ଆପଣ ସେ ଅନୁଷ୍ଠାନରେ କାହିଁକି ଅଛନ୍ତି? ସେ ଅନୁଷ୍ଠାନରେ ଆପଣ କାହିଁକି କାର୍ଯ୍ୟ କରୁଛନ୍ତି? ଦେଖେଇବା ପାଇଁ ଯେ ବିଶ୍ୱସ୍ତ କେମିତି ହେଇପାରିବା, କଠିନ ପରିଶ୍ରମୀ କେମିତି ହେଇପାରିବା, ଅଳ୍ପରେ କେମିତି ସନ୍ତୁଷ୍ଟ ହେଇପାରିବା, ଆପଣ ଜଣେଇବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କର ସୁନ୍ଦର ଅବକାଶ ଦେଇଛନ୍ତି। ଆମେ ଦ୍ୱିତୀୟ ଥର ପୃଥିବୀକୁ ମଣିଷ ଭାବରେ ଆସିବା ନାହିଁ। ଆଉ ମଣିଷର ଆଉ ଦ୍ୱିତୀୟ ଜନ୍ମ ନାହିଁ, ସେକେଣ୍ଡ ଚାନ୍ସ ଆଉ ମିଳିବ ନାହିଁ। ପ୍ରଭୁ ଆଉ ଥରେ ମତେ ଜଗତକୁ ପଠାଅ, ମୁଁ ଯାଇ କିଛି କରି ପକେଇବି ନାହିଁ। ପ୍ରଭୁ ଏବେ ସୁଯୋଗ ଦେଇଛନ୍ତି, ଆପଣ ଏବେ କିଛି କରିପାରିବେ। କୌଣସି କାର୍ଯ୍ୟ ଛୋଟ ନୁହେଁ, କୌଣସି କାର୍ଯ୍ୟ ଛୋଟ ନୁହେଁ। ଆମ ସାହିରେ ଏଇ ସଫେଇ କର୍ମଚାରୀମାନେ ଆସନ୍ତି, ସେମାନେ ଅଳିଆ ସବୁ ନେଇକି ଯାଆନ୍ତି ଆଉ ନାଳରୁ ମଧ୍ୟ ମଇଳା ସବୁ ବାହାର କରନ୍ତି। ସେମାନଙ୍କର ଯେ କଣ୍ଟ୍ରାକ୍ଟର ଯେ ସେ ଦାୟିତ୍ୱ ନେଇଛନ୍ତି, ସେ ଦିନେ କହୁଥିଲେ, ଆଜ୍ଞା ଏଇ ଲୋକଟା ଗୋଟେ ଭଲ ଲୋକଟା, ଏ ଭଲ ସଫା କରେ, ଏ ଠକେ ନାହିଁ। ପରେ ମୁଁ ପଚାରିଲି, ଏ କୋଉଠୁ ଆସନ୍ତି? ସେ କହିଲେ, ନାଇଁ ଅମୁକ ଗାଁରୁ ସେ ଆସନ୍ତି। ଆଉ ସେ କହିଲେ, ଏ ଜଣେ ଖ୍ରୀଷ୍ଟିଆନ ଲୋକ। ଦେଖନ୍ତୁ, ଗୋଟେ ଛୋଟ କାର୍ଯ୍ୟକାରୀ, ସେ ସଫାଇ କର୍ମଚାରୀ, ସେ ନାଳ ନର୍ଦ୍ଦମା ସଫା କରନ୍ତି, ରାସ୍ତାଘାଟରୁ ଅଳିଆ ସଫା କରନ୍ତି, କିନ୍ତୁ ସେଇଠି ମଧ୍ୟ ତାଙ୍କର ଟେଷ୍ଟିମନି ରଖିଛନ୍ତି ଯେ ଇଏ କଣ କରନ୍ତି। ମୁଁ ଜଣଙ୍କ ଘରକୁ ଯାଇଥିଲି, ସେ କହୁଥିଲେ, ଆଜ୍ଞା ଏଇ ମହିଳା ଜଣକ ଆମ ଘରେ ଦୀର୍ଘ ଦିନରୁ କାମ କରୁଛନ୍ତି, ଆମ ପିଲାମାନେ ତାଙ୍କୁ ଆଣ୍ଟି ବୋଲି କୁହନ୍ତି, ଘରର ଲୋକ ଭଳିଆ। କାହିଁକି? ସେ ବିଶ୍ୱସ୍ତ ଭାବରେ କାମ କରନ୍ତି, ଘରର ସବୁ ବିଷୟରେ ଯତ୍ନ ନିଅନ୍ତି। ସେ କାମ କରିବା ଦ୍ୱାରା ଗୋଟିଏ ବିଷୟ ଏଣେ ତେଣେ ହେଇନାହିଁ। ସେ କହୁଥିଲେ ଏ ଜଣେ ଖ୍ରୀଷ୍ଟିଆନ ଲୋକ। ମୁଁ କହିବା ପାଇଁ ଚାହେଁ, ଆପଣ ଯୋଉଠି ବି ଅଛନ୍ତି, ଆପଣଙ୍କ ଉପସ୍ଥିତିର ମୂଲ୍ୟକୁ ବୁଝନ୍ତୁ। ହୁଏତ ପ୍ରଚାର କରିବାର ସୁଯୋଗ ମିଳି ନପାରେ, କିନ୍ତୁ ଆପଣ ଜୀବନ ହିଁ ପ୍ରଚାର କରିବାର ଅଛି। ଲବଣ କଣ କିଛି କୁହେ? ଲବଣ କିଛି କୁହେ ନାହିଁ, କିନ୍ତୁ ସେ ନୀରବତାରେ ତାର ସାକ୍ଷ୍ୟ ଦିଏ ଯେ ମୁଁ ଅଛି ଏଠି। କ୍ୟାଣ୍ଡେଲ କିଛି କୁହେ ନାହିଁ, ଖାଲି ଗୋଟେ କୋଣରେ ଲଗାଇଦେଲେ ଘର ପୁରା ଆଲୋକିତ ହେଇଯାଏ। ତାର ପ୍ରେଜେନ୍ସ ସେ ପ୍ରକାଶ କରେ। ଆପଣ ମଧ୍ୟ ସେ ପ୍ରକାର। ପ୍ରଭୁ ଅନୁଗ୍ରହ କରନ୍ତୁ, ଆପଣ ଯୋଉ ଘରେ ଅଛନ୍ତି, ଯୋଉ ସାହିରେ ଅଛନ୍ତି, ଯୋଉ ବସ୍ତିରେ ଅଛନ୍ତି, ଆପଣ କାହିଁକି ଅଛନ୍ତି ତାହା ବୁଝନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଆପଣ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଇଛନ୍ତି। ପ୍ରଭୁ, ଆମେ ସେଠି କାହିଁକି ଅଛୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ଅନେକ ଥର ପ୍ରଭୁ ଆମେ ଆମର ଉପସ୍ଥିତିକୁ ବୁଝିପାରିନଥାଉ। ଆମ ପ୍ରତ୍ୟେକଙ୍କୁ ଦୟା କର, ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। କରୁଣାମୟ ପରମେଶ୍ୱର, ମୁଁ ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି, ଆଜିଠାରୁ ଆମ ଜୀବନର ମୂଲ୍ୟକୁ ବୁଝିବା ପାଇଁ ସାହାଯ୍ୟ କର। ନୀରବତାରେ ପ୍ରଭୁ ସାକ୍ଷୀ ହେବା ପାଇଁ ଦିଅ ପ୍ରଭୁ, ଲବଣ ତୁଲ୍ୟ, ଜ୍ୟୋତି ତୁଲ୍ୟ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁମାନେ ସମସ୍ୟାରେ ଅଛନ୍ତି, ସମସ୍ୟାରୁ ବାହାର କର ପ୍ରଭୁ। ବିଭିନ୍ନ ଫାନ୍ଦରେ ଅଛନ୍ତି, ମୁକ୍ତ କର। ଋଣରେ ଅଛନ୍ତି ପ୍ରଭୁ, ଋଣମୁକ୍ତ କର। ପିଲାଙ୍କୁ ପାଠ ପଢ଼ାର ସାହାଯ୍ୟ କର, କ୍ୟାରିୟରର ଯତ୍ନ ନିଅ। ବୃଦ୍ଧ ପିତାମାତାଙ୍କର ସହିତ ପରମେଶ୍ୱର ହୁଅ ପ୍ରଭୁ, ଅନୁଗ୍ରହ କର। ଯେଉଁମାନେ ଶଯ୍ୟାଶାୟୀ ଅଛନ୍ତି, ସେମାନଙ୍କର ଯତ୍ନ ନିଅ। ଯେଉଁମାନେ ମେଡିକାଲରେ କଷ୍ଟ ପାଉଛନ୍ତି, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆଜି ସେମାନଙ୍କ ପାଇଁ ଗୋଟେ ସୁସ୍ଥତା ଆସୁ ପ୍ରଭୁ, ଦୟାକରି ସାହାଯ୍ୟ କର। କୋର୍ଟ କେସ୍ରେ ଅଛନ୍ତି, ଅନେକ ପ୍ରକାର ମୋକଦ୍ଦମା ସେମାନଙ୍କ ବିରୁଦ୍ଧରେ କରାଯାଉଛି, ମୁକ୍ତ କର ପ୍ରଭୁ, ସମାଧାନ କର ପ୍ରଭୁ, ଆଶୀର୍ବାଦ କର। କରୁଣାମୟ ପରମେଶ୍ୱର, ପ୍ରତ୍ୟେକଙ୍କ ଜୀବନରେ ଗୋଟେ ଆଶୀର୍ବାଦ ଯୋଗ କରି କଢ଼େଇ ନିଅ, କାରଣ ଆପଣ ତ ଆଶ୍ଚର୍ଯ୍ୟ କରିବା କର୍ମ କରିବା ପରମେଶ୍ୱର।
ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।